ଗଞ୍ଜେଇ ଚାଲାଣ ସମୟରେ ରାୟଗଡ଼ା ଅବକାରୀ ପୋଲିସ ଦ୍ୱାରା ଗଞ୍ଜେଇ ଜବତ ସହ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମରେ ସହକାରୀ ଅବକାରୀ ଅଧୀକ୍ଷକ ଗୁପ୍ତେଶ୍ବର ପ୍ରଧାନଙ୍କ ନେତୃତ୍ୱରେ ଏକ ଅବକାରୀ ପୋଲିସ ଦଳ ରାୟଗଡ଼ା ରେଳ ଷ୍ଟେସନରେ ପେଟ୍ରୋଲିଂ କରିବା ସମୟରେ ଜଣେ ବ୍ୟକ୍ତି ସନ୍ଦେହଜନକ ଭାବେ ବୁଲୁଥିବା ଦେଖି ତାକୁ ପିଛା କରିଥିଲା ପୋଲିସ ଟିମ୍। ପିଛା କରିବା ସମୟରେ ତରବରିଆ ଭାବେ ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରିବା ସମୟରେ ଉକ୍ତ ବ୍ୟକ୍ତିକୁ କାବୁ କରି ନେଇଥିଲା ଅବକାରୀ ପୋଲିସ ଦଳ। ପରେ ହରିୟାଣାର ମାଖରାଖେରୀ ଗ୍ରାମର ଦଲସେର ସିଂ ନାମକ ବ୍ୟକ୍ତି ଜଣକ ବୋଲି ଜଣାପଡ଼ିଥିବା ବେଳେ ଗଞ୍ଜେଇ ଚାଲାଣ ବିଷୟରେ ପଚାରି ବୁଝିବା ସମୟରେ କହିବାରେ ଅସ୍ପଷ୍ଟ ଥିଲା। ଅଭିଯୁକ୍ତ ରାୟଗଡ଼ାଠାରୁ ହରିୟାଣାକୁ ଗଞ୍ଜେଇ ଚାଲାଣ କରୁଥିବା କହିଥିଲା। ପିଛା କରିଥିବା ପୋଲିସ ଟିମ୍ ଉପରେ ଅଭିଯୁକ୍ତ ଜଣକ ଏପରିକି ପଥର ଫୋପାଡ଼ିଥିବା ଜଣାପଡ଼ିଛି। ପରିଶେଷରେ ଗଞ୍ଜେଇ ଚାଲାଣ କରୁଥିବା ଉକ୍ତ ବ୍ୟକ୍ତି ପାଖରେ ଏକ ଜରିରେ ପ୍ୟାକ୍ ହୋଇଥିବା କିଛି ନଜରକୁ ଆସିବା କ୍ଷଣି ଅବକାରୀ କର୍ମଚାରୀ ସନ୍ଦେହଜନକ ଭାବେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସମୟରେ ତା ପାଖରୁ ଜରିରେ ପ୍ୟାକ୍ ଜିନିଷ ଖୋଲି ଦେଖିବା ବେଳେ ଗଞ୍ଜେଇ ବାହାରିଲା। ତାକୁ ଓଜନ କରିବା ପରେ ବ୍ୟାଗରେ 30 କିଲୋ 400 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଜବତ ଉକ୍ତ ଗଞ୍ଜେଇର ମୂଲ୍ୟ 3,40,000 ଟଙ୍କା ହେବ ବୋଲି କହିଛନ୍ତି ଅବକାରୀ ବିଭାଗ ପୋଲିସ।
ଗୁପ୍ତେଶ୍ୱର ପ୍ରଧାନ, Excise Deputy Superintendent of Excise, Rayagada. ଆଜି ସକାଳ ସମୟରେ ଶ୍ରୀ ନରସିଂହ ବଳ, ଅବକାରୀ କମିଶନର, ରାୟଗଡ଼ା କଲେକ୍ଟର ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ଆଦେଶରେ ଆଜି ରାୟଗଡ଼ା ଅବକାରୀ ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ଷ୍ଟାଫ୍ ଆଉ ରାୟଗଡ଼ାର ଆରପିଏଫ୍ ଷ୍ଟାଫଙ୍କ ସହ ମିଳିତ ଭାବେ ରେଳ ଷ୍ଟେସନ ନିକଟରେ ତଲାସି କରୁଥିବା ସମୟରେ ଆମକୁ ଜଣକୁ ସନ୍ଦେହ ହେବାରୁ ଅଟକେଇଲୁ। ତାଠୁ ତା ନାଁ ହେଉଛି ଦଲସେର ସିଂ, ହରିୟାଣାର ଲୋକ। ତାଠାରୁ ଆମେ 30 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିଛୁ। ତାର ଆନୁମାନିକ ମୂଲ୍ୟ ହେବ 3,30,000 ଟଙ୍କା। ଆଉ ତାକୁ ପିଆର୍ ନମ୍ବର 51/2324ରେ ତାକୁ ଫରୱାର୍ଡ଼ କରାହେବ।
ଉକ୍ତ ଅଭିଯୁକ୍ତ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ରାୟଗଡ଼ା ଜିଲ୍ଲାର ଅବକାରୀ ପୋଲିସ। ପ୍ରକାଶ ଥାଉକି ଯେ ରାୟଗଡ଼ା ରେଳ ଷ୍ଟେସନରୁ 2 ଦିନ ପୂର୍ବରୁ କୋରାପୁଟରୁ ମୁନିଗୁଡ଼ା ଜଣେ ଯୁବକ ଗଞ୍ଜେଇ ଚାଲାଣ ସମୟରେ 24 କେଜି ଥିବା ଏକ ବ୍ୟାଗରୁ ଗଞ୍ଜେଇ ଜବତ କରିଥିଲା ଅବକାରୀ ପୋଲିସ। ଏହା ବିଗତ 3 ଦିନ ମଧ୍ୟରେ ଅବକାରୀ ବିଭାଗକୁ ମିଳିଛି ଦ୍ୱିତୀୟ ସଫଳତା। ସୋମବାର ସକାଳେ ପ୍ରାୟ 8 ଘଣ୍ଟିକା ସମୟରେ ରାୟଗଡ଼ା ସଦର ରେଳ ଷ୍ଟେସନଠାରେ ସନ୍ଦେହାସ୍ପଦ ଅବସ୍ଥାରେ ବୁଲୁଥିବା ବ୍ୟକ୍ତିଙ୍କ ଉପରେ ଯାଞ୍ଚ କରିଥିଲା ଅବକାରୀ ବିଭାଗ ପୋଲିସ ଦଳ। ସୋମବାର ସକାଳୁ ଚଢ଼ାଉରେ ଅଂଶଗ୍ରହଣ କରିଥିବା ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ବିଭାଗ ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ ପ୍ରଧାନ, ସୀମା କିରଣ ବେଗ, ଏଏସ୍ଆଇ ରାଶି ନାୟକ, ସଂଗ୍ରାମ ପ୍ରଧାନ ସମେତ 6 ଜଣିଆ ଅବକାରୀ ଦଳ ରାୟଗଡ଼ା ରେଳ ଷ୍ଟେସନରେ ପେଟ୍ରୋଲିଂରେ ଥିଲେ। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।